ନଗର ସାହି ଅନ୍ତର୍ଗତ ଶାନ୍ତି ମାର୍ଗ ୪ର୍ଥ ଲାଇନ୍ ଠାରେ ମା କାଳୀଙ୍କ ଦଣ୍ଡନାଚ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଦେଖିବା ଲାଗି ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ଦଣ୍ଡଯାତ୍ରା ଦଳର ସାମୂହିକ ସାହି ପରିକ୍ରମା କାଳରେ ପ୍ରତ୍ୟେକ ଘର ସମ୍ମୁଖରେ ପୂର୍ଣ୍ଣକୁମ୍ଭ ଦୃଶ୍ୟମାନ ହେବା ସହ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଥିସହ ଦଣ୍ଡ ଦଳ ଦ୍ୱାରା ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଭଳି ସନ୍ଧ୍ୟା ଆଳତୀ ଆଦି ପ୍ରମୁଖ ବିଧି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାନସିକଧାରୀ ଓ ସାହି କମିଟି ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସାହି ବାସିନ୍ଦା ସହ କମିଟି ମନୋଜ ମହାରଣା, ଅକ୍ଷୟ ଡାକୁଆଙ୍କ ନେତୃତ୍ୱରେ କାଳିଆ ଡାକୁଆ, ସୁଶୀଲ ଗୌଡ଼, କାହ୍ନା ମହାଙ୍କୁଡ଼, ଟୁକୁନା, ରବି, ସୁଶାନ୍ତ, ସନ୍ତୋଷ, ଅରୁଣ, ଲୋକନାଥ, କାଳିଆ ଓ ବହୁ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।